ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଯୋଜନା। ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଓଡ଼ିଶାର ପ୍ରତି ପଞ୍ଚାୟତ ପରି ବେଗୁନିଆ ବ୍ଲକ ଦୁର୍ଗାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି ଆୟୁଷ୍ମାନ କାର୍ଡ଼ ଯୋଜନାର। ତେଣୁ ଆମେମାନେ ବହୁତ ଖୁସି। ଯାହା ହଉ, ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କାର୍ଡ଼ ବାବଦ ଦିଆହେଉଛି ଏବଂ 29,000 ଘରୋଇ ହସ୍ପିଟାଲକୁ ଆକୁ ସଂଯୋଗ କରାଯାଇଛି। ବହୁତ ବହୁତ ଖୁସି ଲାଗୁଛି। କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, କାର୍ଡ଼ ପୂର୍ବତନ ସରକାର ଯାହା କରିଥିଲେ ଯେ ସମସ୍ତ ରୋଗର ଚିକିତ୍ସା ହେବ, ଇମର୍ଜେନ୍ସି ହେବ, ଆକ୍ସିଡେଣ୍ଟାଲ କେସ୍ ହେବ ଏବଂ ବଡ଼ ବଡ଼ ରୋଗର ବି ଚିକିତ୍ସା ହେବ। ହୁଏତ ଆମ ପାଖକୁ କୌଣସି ଗାଇଡ଼ଲାଇନ୍ ଆସିବନି, ଆମେ ହୃଦବୋଧ କରୁଛୁ ଯେ ସବୁତକ ରୋଗର ଚିକିତ୍ସା ହେବା ପାଇଁ ଏ ବ୍ୟବସ୍ଥା।
ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଦେବାଶିଷ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅନାଦି ସାହୁ, ସମାଜସେବୀ ସୁଶାନ୍ତ ମହାପାତ୍ରଙ୍କ ସହିତ ପଞ୍ଚାୟତର ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ପ୍ରତିଟି ଜନସାଧାରଣ ଉକ୍ତ ଯୋଜନାରେ ଲାଭବାନ ହେବେ ବୋଲି ଆଶାବାଦୀ ଅଛନ୍ତି। Bureau report, Rainbow Media.